ଦୋସ୍ତ, ନମସ୍କାର, ସ୍ୱାଗତ ଗୋଟେ ନୂଆ ବ୍ଲଗ୍ରେ। ଏବେ ଯାଉଛୁ ଆମେ ଛକ, ଆମ ଗାଁ ପାଖ ଛକକୁ ଟିକେ ବୁଲିବା ପାଇଁ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆମେ କ'ଣ କ'ଣ ମଜାମସ୍ତି କରୁଛୁ ଛକ ଯାଇକି। କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍। ସୋ ଫ୍ରେଣ୍ଡ, ପହଞ୍ଚିଗଲୁ ଆମେ ସେଇ ଆମ ଗାଁ ପାଖରେ ଗୋଟେ ଥିବା ଗୋଟେ ଏଇଟା। ଏଠି ଯଜ୍ଞ ଫଜ୍ଞ ହୁଏ ଟିକେ, ବର୍ଷରେ ଥରେ ହୁଏ ଏଠି ଯଜ୍ଞ। ଆଉ ଏଠି ଆସନ୍ତି, ଦୂର ଦୂରରୁ ସବୁ ଆସନ୍ତି ଯଜ୍ଞମାନେ, ଯଜ୍ଞ ଫଜ୍ଞ କରନ୍ତି ଏଠି। ଦେଖିପାରୁଥିବେ, ଏଠି ପୁରା ଚତୁରୀ ଉପରେ ଅଛି ଯଜ୍ଞ ଜାଗା। ଏଇଟା ମନ୍ଦିର ଟାଇପ୍ ବି ଅଛି କିଛି ଗୋଟେ, ଦେଖିପାରୁଥିବେ ଏଠି। ଚାଲନ୍ତୁ ପାଖକୁ ଯିବା, ଆପଣଙ୍କୁ ଦେଖାଉଛି ତାର କେମିତି କ'ଣ ଭ୍ୟୁ ଅଛି। ଚାଲନ୍ତୁ ଯିବା ଏଠି। ଦେଖିପାରୁଥିବେ, ଏଇଠି ପୁରା ବାଇପାସ୍ ପୁରା ଦେଖାହେଉଛି ପୁରା ଭଲସେ। ଦେଖନ୍ତୁ ଏହାର ଭ୍ୟୁ କେମିତି ଅଛି। ଏଠି କିଛି ପାଣି ଅଛି ଏଠି। କୋଉଠି ଏଇଠି? ଓ ସେଠି ଦେଖନ୍ତୁ, ଏଠି ପାଣି କେବେ ଶୁଖେ ନାହିଁ। ଗୋଟେ ଅଛି ପୁରା ଚତିରି ଉପରେ। ଖରା, ବର୍ଷା, ଶୀତ ସବୁବେଳେ ଏଠି ପାଣି ଥାଏ। ଆଉ ବର୍ଷାରେ ତ ବେଶୀ ପାଣି ଥାଏ, କିନ୍ତୁ ଖରା ଦିନରେ ବି ପାଣି ଶୁଖେନି। ଦେଖିପାରୁଥିବେ, ପୁରା ଚତିରି ମଝିରେ ବି ଏଠି ପଦ୍ମ ଫୁଲ, ଇଏ କଇଁ ଫୁଲ ଫୁଟିଛି, କଢ଼ ହେଇଛି। ଏଠି ପାଣି କେବେ ଶୁଖେ ନାହିଁ। ଏଠି ସବୁ ଯଜ୍ଞ ଫଜ୍ଞ ହୁଏ ଏଠି। ଚାଲନ୍ତୁ ଆହୁରି ଦେଖିବା ଆଗକୁ କ'ଣ କ'ଣ ଅଛି। ବାহ! ଦେଖିପାରୁଥିବେ, ବାଇପାସ୍ର ଭ୍ୟୁ କିଛି ଏମିତି ଅଛି ଏଠୁ ଉପରୁ। ଏଇଠି ଦେଖନ୍ତୁ, ଏଇଠି ଯଜ୍ଞ ହୁଏ। ଟିକେ ଭିତରକୁ ଯିବା। ଏଇଠି ଯଜ୍ଞ ଫଜ୍ଞ ହୁଏ ଏଠି। ଆରେ, ଏଠି କି ମାନେ କୋଉ ମାସରେ ଯଜ୍ଞ ହୁଏ ଏବେ? ମାଘ ପୂର୍ଣ୍ଣିମା। ଓ, ମାଘ ପୂର୍ଣ୍ଣିମାରେ ସେଠି ଯଜ୍ଞ ହୁଏ। ଯାତ୍ରା ନା, ଯାତ୍ରା ବି ହୁଏ। ଯଜ୍ଞ ତ ଯଜ୍ଞ ରାତି ଗୋଟେ ଚାଲେ ନା 24 ଘଣ୍ଟା ଚାଲେ? ରାତି ଗୋଟେ ନା 24 ଘଣ୍ଟା? ରାତିରେ ଷ୍ଟାର୍ଟ। ଦେଖନ୍ତୁ, ଏଇଟା କିଛି ଏମିତି ଅଛି ତାର। ଏଣ୍ଟ୍ରି କରନ୍ତି। ଏଇଟା ମନ୍ଦିର ନୁହେଁ, ଏଇଟା ଗୋଟେ ସେଇ ଯୋଉ ମନ୍ଦିର ନାହିଁ ନା, ଯେ ମନ୍ଦିର ନାହିଁ ନା। ଦେଖିପାରୁଥିବେ, କିଛି ଏମିତି ଅଛି। ଏଠି କୌଣସି ଠାକୁର ରୁହନ୍ତି ନାହିଁ। ଦେଖିପାରୁଥିବେ, ଖାଲି ଏମିତି ଅଛି ଭିତରେ। ଚାଲନ୍ତୁ ଯିବା ଆର ପଟକୁ, ଦେଖ ଆପଣଙ୍କୁ ଦେଖାଉଛୁ ତାର କେମିତି କ'ଣ ଅଛି। ଏହାର ବିଷୟରେ ମୁଁ ଏତେ କିଛି କିଛି ଜାଣିନାହିଁ, ଆଉ ପଚାରିକି ଜାଣିବା। ଚାଲନ୍ତୁ ଯିବା ସେଇ ପଟ ମନ୍ଦିର। ମନ୍ଦିର ନା କ'ଣ କୁହନ୍ତି ଜାଣିନି ଗାଇସ୍, ସତ କଥା ମୁଁ ଏଟାକୁ କ'ଣ କୁହନ୍ତି। ଏଇଟା କ'ଣ ଲେଖା ହେଇଛି ଗୋଟେ, ଦେଖିବା ନା, ଉପରେ ଲେଖା ହେଇଛି ଏଠି ଧାନବେଣୀ ମଠ। ଦେଖ, ଧାନବେଣୀ ମଠ। ଏଟା ଆଡ଼କୁ ମଠ, ଗୋଟେ ମଠ କୁହାଯାଏ। ଦେଖିଲେ ଆମେ ଧାନବେଣୀ ବୋଲି ଜାଣିଥିଲୁ ଗୋଟେ ଚତିରି, ଏଇ ଯେଉଁ ଚତିରିଟାକୁ ଧାନବେଣୀ କୁହନ୍ତି। ମଠ ଜାଣିନି। ଏଟା ଗୋଟେ ତାଲା ପଡ଼ିଛି। ଏଠି କ'ଣ ଅଛି ଭିତରେ ଜାଣିନି ମୁଁ। ଦେଖିପାରୁଥିବେ, ଆର କିଛି ଏମିତି ଭ୍ୟୁ ଅଛି। ଏଠି ବି ଯଜ୍ଞ ହୁଏ।
ଦେଖିପାରୁଥିବେ, ଏଠି ଗୋଟେ ଅଛି, ଗୋଟେ କଳସ ବି ଅଛି ଏଠି, ଯଜ୍ଞ ଥିଲା। ଆହୁରି ସେପଟେ ଗୋଟେ କ'ଣ ଗୁମ୍ଫା ନା ଗୋଟେ କ'ଣ ଅଛି ସେଠି, ବହୁତ ତଳେ ଅଛି ନା, ପୁରା ବର୍ଷା ଦିନ ନା, ପୁରା ଯେଉଁ ଗଛ ଫଛ ଉଠି ଯାଇଛି, ସେଠି ଯାଇ ହେବନି। କୋଉଠି ସାପ ଫାପ ଥିବେ, ଭାଲୁ ଫୁଲା ଥିବେ, ଜାଣିକି ଯାଇ ହେବନି। ଏଇଠୁ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠୁ କେମିତି ଭିଉଟା କେମିତି ଦେଖାହେଉଛି, ପୁରା ଭିଉ କ'ଣ ଦେଖାଯାଉଛି ଦେଖନ୍ତୁ ଏଇଠୁ। ଏଇ ଥିଲା ଆମ ଗାଁ ପାଖର ମଠର କିଛି ଭିଉ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ, ଆଉ ଟିକେ ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରଖୁଛୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।